ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ଆପଣମାନେ ଆପ୍ଲାଏ କରୁଥିବେ SSD school ଯେଉଁ ଅଛି, ST SC development ସ୍କୁଲର, ତ ତା'ର ଯଦି ଆପଣ ସିଲାବସ୍ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ସିଲାବସ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, କେଉଁଠିରୁ ଆସିବ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ, ଏଇଟା ହେଉଛି ସିଲାବସ୍ SSD school ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେଠି ହେଉଛି ଏଇଟା ସିଲାବସ୍। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଅଛି ଏଠିରେ। ତ ଫାଷ୍ଟ କଥା ହେଲା, ଏଠିରେ 90 ମିନିଟ୍ର ଏକ୍ଜାମ୍ ହେବ, ଟୋଟାଲ୍ ମାର୍କ 100 ମାର୍କ ହେବ ଆଉ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 100ଟା ଆସିବ। ଏଇଟା କ୍ଲିଅର୍। ଦେନ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ ଏଠିରେ ଆଉ ଗୋଟେ ଅଛି, ଦୁଇଟା ପାର୍ଟ ଯେଉଁ ଅଛି। ତ ଫାଷ୍ଟ ପାର୍ଟରେ ଏଇଟା କମ୍ପଲସରି। ଫାଷ୍ଟ ପାର୍ଟ ଯେଉଁ ଅଛି, general knowledge and current affair, reasoning ability, computer language, pedagogy, education management policy। ଏଇଟା ହେଉଛି ଫାଷ୍ଟ ପାର୍ଟ ଯେଉଁ ଆସୁଛି, ଏଇଟା ସମସ୍ତଙ୍କ ପାଇଁ compulsory। Arts, science, CBZ, PT, Sanskrit, Hindi ସମସ୍ତଙ୍କ ପାଇଁ ଫାଷ୍ଟଟା ହେଉଛି କମ୍ପଲସରି। ଦେନ୍ ସେକେଣ୍ଡ ପାର୍ଟରେ ଯେଉଁ ଅଛି ସବଜେକ୍ଟ 30 ମାର୍କ, ଏଇଟା ଆପଣଙ୍କ ସବଜେକ୍ଟରୁ ହିଁ ଆସିବ। ସବଜେକ୍ଟରୁ ମାନେ ଆପଣ PT କରୁଛନ୍ତି ତାହେଲେ PT ସବଜେକ୍ଟରୁ ଆସିବ, ସାଂସ୍କ୍ରିଟ କରୁଛନ୍ତି ସାଂସ୍କ୍ରିଟରୁ ଆସିବ, PCM କରୁଛନ୍ତି PCMରୁ ଆସିବ। ଏଇଟା 30 ମାର୍କ ଓନ୍ଲି ସବଜେକ୍ଟରୁ ଆସିବ। ଆଉ ଯିବା ତ ଜେନେରାଲ ନଲେଜରେ କେଉଁଠିରୁ ଆସିବ କ'ଣ, ଏଇଟା ସବୁ ପାର୍ଟ ୱାନ୍ ଯେଉଁ 70 ମାର୍କ ଅଛି, general knowledge and current affair। ଏଠିରେ ଆପଣ ଦେଖିପାରୁଥିବେ current event, state, national and international importance, history of Odisha, Indian national movement, Indian and world geography, Indian polity। ତ ଏମିତି ସବୁକିଛି ଆସିବ। ମୁଁ ଏଇଟା ବେଶୀ ପଢ଼ିପାରିବିନି, ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ଯଦି ମୁଁ ଗୋଟି ଗୋଟି କରି କହୁଛି। ଆପଣ ଯଦି ଏଇଟା ଚାହୁଁଛନ୍ତି ତାହେଲେ ମୁଁ ଟେଲିଗ୍ରାମରେ ଦେଇଦେଉଛି, ମୁଁ ଟେଲିଗ୍ରାମ ଡିସ୍କ୍ରିପସନ୍ରେ ପାଇପାରିବେ ଲିଙ୍କ୍, ଯାଇକି ସେଠିରେ ଆପଣ ଏଇଟା ଦେଖିପାରିବେ। ତ ରିଜନିଂରେ ବି ସେମିତି ଅଛି, କମ୍ପ୍ୟୁଟରରେ ବି ସେ ବି ବେସିକ୍, ଖାସ୍ କରି କମ୍ପ୍ୟୁଟର ବେସିକ୍ ଜିନିଷ ଜାଣିବା ଦରକାର, ବେସିକ୍ ଜିନିଷ ଏକା ପଡ଼ିଥାଏ। ତାପରେ ପେଡାଗୋଗି ଅଛି, growth and development, concept, different principle of development, ଏସବୁ ଅଛି ସବୁ। ତ ଏଇଟା ସବୁ ପଡ଼ିବ ପାର୍ଟ ୱାନ୍ରେ ଯେଉଁ ଅଛି ସମସ୍ତଙ୍କ ପାଇଁ କମ୍ପଲସରି। ଦେନ୍ ଯିବା ସବଜେକ୍ଟକୁ। ତ ସବଜେକ୍ଟରେ ଆପଣମାନଙ୍କୁ ପଡ଼ିବ, ତ ଏଇଟା ହେଉଛି ସେକେଣ୍ଡ ପାର୍ଟ ଯେଉଁ ଆପଣଙ୍କ ସବଜେକ୍ଟ ୱାଇଜ୍ ଅଛି। ତ ଫିଜିକାଲ୍ ଏଜୁକେସନ୍ର ଯେଉଁ ପାର୍ଟ ଗୁଡ଼ାକ ଅଛି ସମସ୍ତ ସବୁ ପଢ଼ିବାକୁ ପଡ଼ିବ। ତ ଫାର୍ଷ୍ଟ ପାର୍ଟରେ ଆସୁଛି principle and history of physical education, then sports psychology, then organization, administration and reaction, anatomy, ଆଉ ରହିଲା method of physical education, officiating and coaching। ତ ଏସବୁରୁ ଆସିବ। ତ ଏଇଟା ଆପଣମାନେ ଦେଖିକି ଧ୍ୟାନ ଦେଇକି ପଢ଼ନ୍ତୁ। ସମସ୍ତଙ୍କର ସେମିତି ଅଛି, ସବଜେକ୍ଟ ୱାଇଜ୍ ସେକେଣ୍ଡ ପାର୍ଟରେ ଆସିବ 30 ମାର୍କର। ତ ଏଇ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ହଁ, ଆଉ ଗୋଟେ କଥା, ଯଦି ଆପଣ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ତାହେଲେ ଶୀଘ୍ର ଯାଇକି ଜଏନ୍ ହୁଅନ୍ତୁ ଆଉ ଏ PDF ଦେଖିପାରିବେ। तो मिलते हैं अगले वीडियो में, तब तक के लिए।